ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ହେଉଥିବା 56 ଭୋଗର ଆଉ ଏକ ଭୋଗ ମହୁର ରେସିପି ଆପଣମାନଙ୍କୁ ସେୟାର କରିବି। ଏ ଆମ ପ୍ରଥମରୁ କହିଛି ଯେ ମହାପ୍ରଭୁଙ୍କ ମନ୍ଦିରରେ ହେଉଥିବା ଭୋଗର କାହାରି ସାଙ୍ଗରେ ତୁଳନା କରାଯାଏ, ତାହା ସ୍ୱୟଂ ସ୍ୱତନ୍ତ୍ର। ଆମେ କେବଳ ଗୋଟିଏ ଛୋଟିଆ ପ୍ରୟାସଟେ କରିପାରିବା। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଏହି ମହୁର ରେସିପି ପ୍ରସ୍ତୁତ କରିବା। ରେସିପି ପାଇଁ ମୁଁ ପରିବାରେ କିଛି କଞ୍ଚା କଦଳୀକୁ ଆଗରୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି, ହେଲେ ଆମର କଦଳୀ ଆଉ କଳା ପଡ଼ିବ ନାହିଁ। ଏଠି କିଛି କାଙ୍କଣ, ପୋଟଳ, ବୋଇତି କଖାରୁ, ଦେଶୀ ଆଳୁ ନେଇଛି। ଆଳୁ ନେଇନାହିଁ, କାରଣ ମନ୍ଦିରରେ ଆଳୁ ପଡ଼େନି। ଆପଣ ଚାହିଁଲେ ସାରୁ ଆଉ କନ୍ଦମୂଳ ନେଇପାରିବେ। ଏଠି ମୁଁ ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ନେଇଛି। ଏଠି ଲୁଣ, ହଳଦୀ ଆଉ ନଡ଼ିଆ କୋରା, ହେଙ୍ଗୁ, ଗୁଆ ଘିଅ, ବଡ଼ି, ଗୁଡ଼ ନେଇଯାଇଛି। ଏଠି ମସଲାରେ ମୁଁ କିଛି ପାନମଧୁରୀ, 2 ଚାମଚ ପାନମଧୁରୀ, 1 ଚାମଚ ଜିରା, 1 ଚାମଚ ଗୋଲମରିଚ ଆଉ ଗୋଟେ ତେଜପତ୍ରକୁ ଆଗରୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଛି। ଏକୁ ବର୍ତ୍ତମାନ ମୁଁ ଗୋଟେ ବାଟିକି ପେଷ୍ଟ ତିଆରି କରିଦେବି। ଏଠି ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ କରେଇ ବସେଇଦେବା। କରେଇରେ କିଛି ଗୁଆ ଘିଅ ପକାଇଦେଲି। ତା ଦେହରେ ଆମେ ବଡ଼ି ତକ ଭାଜିବା। ବଡ଼ି ତକ ଭଜା ହେଇଗଲାଣି, ବଡ଼ି ତକ କାଢ଼ିଦେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଆଉ ଆମେ ଆଉ କିଛି ଘିଅ ପକାଇଦେବା। ଘିଅ ତାତିଗଲାଣି। ଏବେ ଆମେ ସେ ପେଷ୍ଟଟାକୁ ଢାଳିବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି, ନହେଲେ ଆମର ମସଲାଟା ପିତା ଲାଗିବ। ଆମେ ବେଶୀ କଷିବାନି, ଟିକେ ଏପଟ ସେପଟ କରିଦେବା। ତାପରେ ଲୁଣ ହଳଦୀ ପକାଇଦେବା। ଏଇଟା କଷା ହୁଏନି, ଖାଲି ଏପଟ ସେପଟ କରାହେଇଯିବ। ତାପରେ ଏଠି ପରିବା ସବୁ ପକାଇଦେବା। ପରିବା ପକାଇ ଦେଇକି ଆମେ ଟିକେ ଏପଟ ସେପଟ କରିଦେବା, ହେଲେ ଆମ ପରିବା ଦେହରେ ମସଲା ଗୁଡ଼ାକ ସବୁ ମିଞ୍ଜିଯିବ। ଏଠି ପରିବାରେ ସବୁ ମସଲା ଗୁଡ଼ାକ ମିଶିଗଲାଣି। ତାପରେ ଆମେ ଏଠି ପାଣି ଦେଇଦେବା। ମୁଁ ଗୋଟେ ଗିନା ପାଣି ଦେଇଛି, ବେଶୀ ପାଣି ଦେଇନି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିବା, ହେଲେ ଆମ ପାଣିଟା ଫୁଟିଯିବ। ଏବେ ପାଣି ଫୁଟିଗଲାଣି, ଏକୁ ଆମେ କଭର୍ କରିଦେବା, ହେଲେ ଆମ ପରିବାଟା ସିଝିଯିବ। ଏଇଠି ମୁଁ ଏବେ କଭର୍ କାଢ଼ୁଛି। ଦେଖନ୍ତୁ, ଆମ ପରିବା ସିଝିଗଲାଣି ଆଉ ପାଣି ବି ମରିଗଲାଣି। ଏଇଠି ମୁଁ 1 ଚାମଚ ଗୁଡ଼ ପକାଇଲି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଗୁଡ଼ ପକାଇବେ। ଏଠି ନଡ଼ିଆ ପକାଇଦେଲି ଆଉ ବଡ଼ି ତକ ପକାଇବା। ମୁଁ କିଛି ବଡ଼ି ରଖିଛି ପରେ ଗାର୍ନିସିଂ କରିବା ପାଇଁ। ଆଉ ଏକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏଇ ମୁଁ କଭର୍ କାଢ଼ିକି ଦେଖାଉଛି। ଏବେ ଆମର ମହୁର ରେସିପି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏକୁ କାଢ଼ି ଦେଇ ଗୋଟେ କରେଇ ବସେଇ ଦେଉଛି। ଏକୁ ଫୁଟଣ ଏବେ ଫୁଟେଇବା। ମୁଁ ସେଥିପାଇଁ ଶୁଖିଲା ଲଙ୍କା ଆଉ ସୋରିଷକୁ ପକାଇଦେଲି। ସୋରିଷ ଆମର ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ହେଙ୍ଗୁ ପକାଇବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ହେଙ୍ଗୁ ପକାଇବା, ନହେଲେ ହେଙ୍ଗୁଟା ଆମର ପୋଡ଼ିଯିବ। ଏବେ ଆମର ଫୁଟଣ ରେଡ଼ି ହେଇଗଲା। ମୁଁ ଏବେ ମହୁରରେ ମିଶାଇଦେବି। ଆମର ମହୁର ରେସିପି ରେଡ଼ି ହେଇଗଲା। ମୁଁ ଏବେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ଆଉ ଏକୁ ଗାର୍ନିସିଂ ପାଇଁ କିଛି ନଡ଼ିଆ, କିଛି ବଡ଼ିରେ ସଜେଇଦେବି। ଆଉ ଯେହେତୁ ଆମେ 56 ଭୋଗର ମହୁର ରେସିପି ରେଡ଼ି କରୁଛେ, ତେଣୁ ଟିକେ ତୁଳସୀ ପତ୍ର ଦେଇ ଗାର୍ନିସିଂ କରିଦେଲି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।